କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଠି ଆମେ ଅନଲାଇନ୍ ଫ୍ରି କ୍ଲାସ୍ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମରେ ଭିଡ଼ିଓ କରିଥାଉ। ଆଉ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାଙ୍କ ପାଇଁ ଉପଯୋଗୀ ହେବ।
ନମସ୍କାର, ଆଜି ଆମେ କ୍ଲାସ୍ ଖାତାରେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 3.4, ଜ୍ୟାମିତିରେ ମୌଳିକ ଧାରଣାର ପଞ୍ଚମ ଅଭ୍ୟାସ କାର୍ଯ୍ୟକୁ ଆଜି ଆମେ ସମାଧାନ କରିବାକୁ ଯିବା। ତ ଚାଲନ୍ତୁ ଆମେ ସମାଧାନ କରିବା।
1 ନମ୍ବର କ'ଣ କହିଛି? ଚିତ୍ର ଦେଖି ଖାତାରେ ଲେଖ। ଚିତ୍ର 1ରେ କୋଣର ନାମ ଲେଖ। ପ୍ରଥମେ କହିଛି ଆମର ଏଠି ଚିତ୍ରଟି ଅଙ୍କନ କରିବା। ଆମେ ଚିତ୍ରଟି ଅଙ୍କନ କରିଦେବା। ଓ ଦୁଇଟି ରଶ୍ମି ଅଛି, ଗୋଟେ ରଶ୍ମିରେ ବିନ୍ଦୁ ଆର୍ ଅଛି, ଆଉ ଗୋଟେ ରଶ୍ମିରେ ପି ଅଛି, ୱାଇ ଏଠି ଏକ୍ସ। ଠିକ ଅଛି, ଏକ୍ସ କ'ଣ ଏକ୍ସ। ଠିକ ଅଛି, ତ ଆମେ ଉତ୍ତର କରିବା, କର ଉତ୍ତର କରିବା। ଠିକ ଅଛି, ତ ଏଠି ଅଛି ଚିତ୍ରରେ ଥିବା କୋଣର ନାମ ଲେଖ। ଚିତ୍ରରେ କୋଣର ନାମ ହେଲା, ଚିତ୍ରରେ ଥିବା କୋଣର ନାମ ହେଲା POR। କ'ଣ? POR। ତାପରେ ଖରେ କ'ଣ ଅଛି? ଏହାର ଶୀର୍ଷ ବିନ୍ଦୁ ଓ ବାହୁମାନଙ୍କର ନାମ। ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ କୋଉଟା? ଏଇଟା ହେଉଛି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ହେଉଛି ଓ, ବାହୁମାନଙ୍କର ନାମ ହେଉଛି OR, OR, OP, OR O OP। ତାପରେ ଆମେ ଗୋ କୁ ଯିବା। ଗୋ କ'ଣ କହିଛି? ଏଇ କୋଣର ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ କଣ? ଏଇ କୋଣର ଅନ୍ତସ୍ଥ ବିନ୍ଦୁ କୋଉଟା? କାରଣ ଯେହେତୁ ରଶ୍ମି ଅନନ୍ତ ବା ଅସୀମ ଭାବରେ ବଢିବ, ତ ଏଇ ବିନ୍ଦୁଟା ଆମେ କହିପାରିବା ଅନ୍ତସ୍ଥ ବିନ୍ଦୁ। କୋଣର ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ହେଉଛି, ଅନ୍ତସ୍ଥ ବିନ୍ଦୁ ହେଉଛି ୱାଇ, ବହିସ୍ଥ ବିନ୍ଦୁ ହେଉଛି ଏକ୍ସ। ଠିକ ଅଛି, ବହିସ୍ଥ ବିନ୍ଦୁ ହେଉଛି ଏକ୍ସ। ତାପରେ ଆମେ 2 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? ନିମ୍ନଲିଖିତ ବାକ୍ୟମାନଙ୍କରେ ଶୂନ୍ୟସ୍ଥାନ ପୂରଣ କର। ତ ଏଠି କ'ଣ କହିଛି? ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ କୋଣର ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଥାଏ ଓ ଡ୍ୟାସ୍ ଗୋଟିଏ ବାହୁ ଥାଏ। ଠିକ ଅଛି, ତ ଏଠି ଆମେ ଲେଖିପାରିବା କଟି, କ କ'ଣ ଲେଖିବା? କ ଗୋଟିଏ କୋଣର, ଏଠି କେତେଟା, ଏଟା ଗୋଟେ କୋଣର କେତେଟା ଶୀର୍ଷବିନ୍ଦୁ? ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇ ଗୋଟି ବାହୁ ଥାଏ। ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇ ଗୋଟି ବାହୁ ଥାଏ। ତାପରେ ଖଟା କହିଛି କ'ଣ? ଡ୍ୟାସ୍ ଚିହ୍ନଟି ହେଉଛି, ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ, ସାଙ୍କେତିକ ଚିହ୍ନ। ତ କୋଉଟା? ଏଇଟା ହେଉଛି ଆମର ଚିହ୍ନଟି ହେଉଛି କୋଣ, ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। ତାପରେ ଆମେ ଦୁଇଟି ସରଳ ରେଖା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟି କୋଣ ଉତ୍ପନ୍ନ ହୁଏ। ଦୁଇଟି ସରଳରେଖା ଯଦି କୋଣ, କେତୋଟି କୋଣ ହୁଏ? ଚାରୋଟି। ଚାରି ଗୋଟି, ଚାରି ଗୋଟି କୋଣ ଉତ୍ପନ୍ନ ହୁଏ, ବା ଏଠି ଆମେ ଚାରୋଟି ବି କହିପାରିବା। ଚାରୋଟି କୋଣ ଉତ୍ପନ୍ନ ହୁଏ। କେତୋଟି କୋଣ ଉତ୍ପନ୍ନ ହୁଏ? ଚାରୋଟି କୋଣ ଉତ୍ପନ୍ନ ହୁଏ। ତାପରେ ଆମେ ଯିବା 3 ନମ୍ବର। କହୁଛି ସ୍କେଲ ପେନସିଲ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ନାମ ଦିଅ। ଠିକ ଅଛି, ତ ଆମେ ବର୍ତ୍ତମାନ କ'ଣ କରିବା? 3 ନମ୍ବର ସ୍କେଲ ପେନସିଲ ମାଧ୍ୟମରେ ଆମେ ଦୁଇଟି କୋଣ ଅଙ୍କନ କରିବା। ତ ଆମ ସ୍କେଲ ପେନସିଲ ତ ନାହିଁ, ଆମେ କ'ଣ କରିବା? ଆକ୍ଚୁଆଲି ମୋର ସ୍କେଲ ନଥିଲା, ତ ସେଥିପାଇଁ ମୁଁ, ଆଚ୍ଛା ଠିକ୍ ଅଛି, ଆମେ ପେନ୍ଟିକୁ ସ୍କେଲ ଭାବରେ ନେଇଛୁ। ଆମେ ସାହାଯ୍ୟରେ ଖାତାରେ ଦୁଇଟି କୋଣ ଏଇଠି ବର୍ତ୍ତମାନ ଆମେ ଏଠି, ଠିକ ଅଛି, ସ୍କେଲ ପେନସିଲ ସାହାଯ୍ୟରେ ଆମେ ଧରାଯାଉ ଏ ବିନ୍ଦୁଟିକୁ ଆମେ ଓ ଦେଲୁ, ଏଠି ଏ ଦେଲୁ ଏବଂ ଏଟାକୁ ଆମେ ବି ଦେଲୁ। ତ ଏଇଟା ହେଉଛି କୋଣ। ତ ଏ କୋଣର ନାମ କ'ଣ ହେବ? କୋଣର ନାମ ଏ ଓ ବି। ଠିକ ଅଛି, ତାପରେ ଆମକୁ କହୁଛି ଦୁଇଟି କୋଣ ଅଙ୍କନ କର କହିଛି। ଦୁଇଟି କୋଣ, ଆଉ ଗୋଟେ ସେଇପରିଆ କୋଣ ଆମେ ଅଙ୍କନ କରିଦେବା। ଠିକ ଅଛି, ଏଟା ବିନ୍ଦୁ, ଏଟା ସି, ଏଟା ଡି। ତ କୋଣର ନାମ ସି ଓ ଡି। କୋଣ ନାମ ସି ଓ ଡି। ଠିକ ଅଛି, ତାପରେ ଆମେ 4 ନମ୍ବରଟି କରି ଦେଖିବା। 4 ନମ୍ବରଟି କ'ଣ କହିଛି? 4 ନମ୍ବର କହିଛି ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି। ତ ଏଠି ଆମେ ପାର୍ଶ୍ୱ ଚିତ୍ରଟି ଟିକେ ଅଙ୍କନ କରିଦେବା। ଠିକ ଅଛି, ତ ଏଇଟା ଆମେ ଚିତ୍ରଟି ଆମେ ଅଙ୍କନ କଲେ ଏ ବି ଡି। 4 ନମ୍ବର, 4 ନମ୍ବର ଆମର କ'ଣ? ଠିକ ଅଛି, ଏଠି ଆମର A B D C, A D B C। ଠିକ ଅଛି, ଆମର ଏଠି ପଚାରିଛି କରେ କ'ଣ ପଚାରିଛି? ପାର୍ଶ୍ୱ ଏଇ ଚିତ୍ରରେ କେତୋଟି କୋଣ ଅଛି? ତ କୋଣ ଆମର କେତେ? 1, 2, 3, 4, 5, 6, 6ଟି କୋଣ। ତାପରେ ଏଇଟା ଗୋଟେ କୋଣ 7, ଆଉ ଏଇଟା ଗୋଟେ କୋଣ 8। ସମୁଦାୟ ପାର୍ଶ୍ୱସ୍ଥ ଚିତ୍ରରେ ଆମର କେତୋଟି କୋଣ ଅଛି? 1, 2, 3, 4, 5, 6, 7, 8ଟି, 8ଟି କୋଣ ଅଛି, 8ଟି କୋଣ ଅଛି। ଖଟା କ'ଣ? କେବଳ ଶୀର୍ଷ ବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷ ବିନ୍ଦୁକୁ ନେଇ, ଶୀର୍ଷ ବିନ୍ଦୁକୁ ନେଇ ଆମର ଏ ର ଆଉ ସି ର କରାଯାଇପାରିବ। ଏ ର ଆଉ ସି ର ନାମକରଣ କରାଯାଇପାରିବ କେବଳ ଶୀର୍ଷ ବିନ୍ଦୁକୁ ନେଇ କେଉଁ କୋଣ ନାମ? ତ ଦୁଇଟି ବିନ୍ଦୁକୁ କେବଳ ଶୀର୍ଷ ବିନ୍ଦୁ ନେଇ ନାମକରଣ କରାଯାଇପାରିବ, ସେଗୁଡ଼ିକ ହେଉଛି ଏ ଓ ସି। କାରଣ ଏଠି ଶୀର୍ଷବିନ୍ଦୁକୁ ନେଇ ଡି ର ନାମକରଣ ଆମେ କରିପାରିବା ନାହିଁ, କାରଣ ଡି ରେ ଏଠି ଦୁଇଟା କୋଣ ଅଛି, ବି ରେ ବି ଏଠି ଦୁଇଟି କୋଣ ଅଛି। ତାପରେ ଗ କହୁଛି କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? କେଉଁ କୋଣମାନଙ୍କର ସାଧାରଣ ବାହୁ? ସାଧାରଣ ବାହୁ ଥିବା କୋଣ ଗୁଡ଼ିକ ହେଲା ସାଧାରଣ ବାହୁ। ସାଧାରଣ ବାହୁ ଏଠି ଆମେ କୋଉଟା ଅଛି? ବିଡି। ବିଡି ହେଲା କ'ଣ? ସାଧାରଣ ବାହୁ। ବିଡି ସାଧାରଣ ବାହୁ। ଏଇ ସାଧାରଣ ବାହୁର କୋଣ ଗୁଡ଼ିକ କୋଉ ଗୁଡ଼ିକ ଅଛି? ଏ ବି ଡି, ଏଇ କୋଣଟା ଗୋଟେ, ଆଉ ଗୋଟେ ଅଛି ଏ ଡି ବି ଅଛି, ହେଲା। ତାପରେ ଅଛି ସି ବି ଡି ଆଉ ସି ଡି ବି, ଠିକ ଅଛି। ଓକେ, ଏଇ ଚାରୋଟି କୋଣ ଆମର ଅଛି, ହେଲା।